ଗୋଟେ କମେଣ୍ଟ କରନ୍ତୁ, ଶାଶୁ ବୋହୂ ଭିତରେ ଏ ମ୍ୟାଚ୍ଟି ଆଜି କିଏ ଜିତିବ? Three, start. Friends, welcome to another vlog. So ଆଜିର ବ୍ଲଗ୍ରେ କିଛି ସ୍ପେଶାଲ ହେବାକୁ ଯାଉଛି, ତ କ'ଣ ନିହାତି କମେଣ୍ଟ କରନ୍ତୁ। ଗୁପଚୁପ୍ ଚ୍ୟାଲେଞ୍ଜ ବ୍ଲଗ୍ ଅଛି, କିଛି ଗୁପଚୁପ୍ ରହିବ। ଆପଣ ତ ନିହାତି ଦେଖିଥିବେ ଅନ୍ୟ ସବୁ ଭିଡ଼ିଓରେ ଗୁପଚୁପ୍ ଚ୍ୟାଲେଞ୍ଜ କେମିତି ହୁଏ। ତ ଆଜି ଓଡ଼ିଶାର ଫାର୍ଷ୍ଟ ଟାଇମ୍ ଶାଶୁ ଆଉ ବୋହୂଙ୍କ ଭିତରେ ଗୁପଚୁପ୍ ଚ୍ୟାଲେଞ୍ଜ ହେବ। ତମେ ରେଡି ତ? Are you ready?
ବହୁତ ଏକ୍ସାଇଟେଡ୍।
ତ ତମେ ଆଜି ରେଡି ଅଛ ତ ଗୁପଚୁପ୍ ଚ୍ୟାଲେଞ୍ଜ କରିବା ପାଇଁ ନିଜ ଶାଶୁଙ୍କ ସହିତ?
ଏକ୍ସାଇଟେଡ୍ ଅଛି, ବହୁତ ଏକ୍ସାଇଟେଡ୍ ଅଛି ଗୁପଚୁପ ଚ୍ୟାଲେଞ୍ଜ ପାଇଁ।
ଆଚ୍ଛା, ତମେ ଚ୍ୟାଲେଞ୍ଜ କରିବା ପାଇଁ ଏକ୍ସାଇଟେଡ୍ ଅଛ ନା ଖାଇବା ପାଇଁ ଏକ୍ସାଇଟେଡ୍ ଅଛ?
ମୁଁ ଖାଇବା ପାଇଁ ଏକ୍ସାଇଟେଡ୍ ଅଛି।
ତ ଚାଲନ୍ତୁ, ଏବେ ମାଆଙ୍କୁ ପଚାରିକି ଦେଖିବା ସେ ଖାଇବା ପାଇଁ ଏକ୍ସାଇଟେଡ୍ ଅଛନ୍ତି ନା ଚ୍ୟାଲେଞ୍ଜ ଜିତିବା ପାଇଁ ଏକ୍ସାଇଟେଡ୍ ଅଛନ୍ତି। ମା ଆସିସାରିଲେନି ଆଉ ଇଏ ହେଲେ ରିଙ୍କିଙ୍କର ଏବେ କମ୍ପିଟିଟର, ସେ ଆସିସାରିଲେନି। ମା, ତୁ ଆଜି ଗୁପଚୁପ ଖାଇବା ପାଇଁ ଏକ୍ସାଇଟେଡ୍ ଅଛୁ ନା ଚ୍ୟାଲେଞ୍ଜ ତ ବୋହୂକୁ ତୁ ଆଜି ହରାଇବା ପାଇଁ ଏକ୍ସାଇଟେଡ୍ ଅଛୁ?
ନା ନା, ମୁଁ ଖାଇବା ପାଇଁ। ମୁଁ ଛୁଆଟାକୁ ହରେଇମି ନା? ଛୁଆମାନେ ଜିତିଲେ ଭଲ ଲାଗେ।
ଆପଣ ଏଠି ଯେମିତି ଦେଖିପାରିଲେ, ସମସ୍ତେ ଖାଇବା ପାଇଁ ଏକ୍ସାଇଟେଡ୍ ଅଛନ୍ତି, ତେଣୁ ମୋର ଏଠି ସବୁ ପଇସା ଆପଣ ଏଠି ଦେଖିପାରୁଥିବେ, ଆମର ଏଠି ଭଙ୍ଗା ଭଲ ଗୁପଚୁପ ସବୁ ଆସିସାରିଲାନି। ସେଠି ଆପଣ ଦେଖୁଛନ୍ତି, ଆମର ଏଠି ଗୁପଚୁପ ପୁରା ରେଡି ହେଇସାରିଲାନି ଫାର୍ଷ୍ଟ ପ୍ଲେଟ୍ରେ।
2ଟା, 3ଟା, 4ଟା, 5ଟା, 6ଟା।
ରିଙ୍କି ଆମର ଗୁପଚୁପ ପ୍ରିପାରେସନ୍ କରୁଛନ୍ତି, ସେ ପୁରା ଗଣି ଦେଉଛନ୍ତି। ଏଇଟା ବହୁତ ଏକ୍ସାଇଟିଂ ହେବ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଚେଷ୍ଟା କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଆମର ଗୁପଚୁପ ରେଡି ହେଇସାରିଲାନି। ଏଠି ଆମର ଆଳୁ ଚଟୁଣି ବି ଆସିସାରିଛି। ପରେ ରିଙ୍କି ଖଟା ପାଣି ପ୍ରିପାରେସନ୍ କରୁଛନ୍ତି। ଆପଣ ଏଠି ଦେଖିପାରୁଥିବେ, ଆମର ଦୁଇ ଜଣ ପାର୍ଟିସିପେଟ୍ ଏବେ ଆସିସାରିଲେନି, ମାନେ ଦୁହେଁ ଦୁଇ ଜଣଙ୍କୁ ଏବେ କମ୍ପିଟ୍ କରିବେ। ଦେଖିବା କିଏ ଜିତିବ, କିଏ ହାରିବ। Are you ready to accept the challenge?
Ready.
ତୁ ରେଡି ଅଛୁ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବା ପାଇଁ? ଦେଖିବା ଆଜି ଶାଶୁ ବୋହୂକୁ ହରେଇବ କି ବୋହୂ ଶାଶୁକୁ ହରେଇବ, ଆଜି ଏ ଭିଡ଼ିଓ ମଧ୍ୟ ଜଣା ପଡ଼ିବ। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତମ ଦୁଇ ଜଣ ଗୋଟେ ଗୋଟେ କ୍ୱେଶ୍ଚନ୍ ପଚାରିବି। କି ତମେ ଗୁପଚୁପ ଖାଇବା ପାଇଁ କେତେ ପ୍ରିୟ, ମାନେ କେତେ ଭଲ ପାଅ?
ମୁଁ ବହୁତ ଭଲ ପାଏ, ତମେ ତ ଜାଣିଥିବ ମୁଁ କେତେ ଭଲ ପାଏ ଆଉ।
ଆଚ୍ଛା ମା, ତୁ ତ ଏବେ ତ ଗୁପଚୁପ ଖାଉନି।
ମୁଁ ଜମା ଭଲ ପାଏନି। ଖାଲି ଆଜି
ନା, ତୋ ଛୁଆଟି ବେଳ କଥା ତୁ କହ, ତୁ କେତେ ଭଲ ପାଉ?
ଝିଅ ଟାଇମରେ ସମସ୍ତେ ଭଲ
ନା ନା, ଭଲ ପାଏ। ଏଇ ଏସିଡ୍ ହେଲା ପାଖରୁ ବନ୍ଦ କରିଦିଏ।
ଆପଣ ଟିକେ ଦେଖିପାରୁଥିବେ, ଆମର ଦୁଇ ଜଣ ପାର୍ଟିସିପେଟ୍ ଏବେ ରେଡି ହେଇସାରିଛନ୍ତି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଏଠି ମୋ ହାତରେ ଦେଖିପାରୁଛନ୍ତି, ଏଠି ଅଛି ଟାଇମର। ତ ଟାଇମରରେ ତ ଚ୍ୟାଲେଞ୍ଜରେ ଗୋଟେ ମିନିଟ୍ ଟାଇମ୍ ଦିଆଯିବ। ଗୋଟେ ମିନିଟ୍ ଭିତରେ କିଏ କେତେଟା ଗୁପଚୁପ୍ ଖାଇକି ଶେଷ କରିପାରିବ, ହେଲା। କିଛି ରୁଲ୍ ଅଛି। ତମେ ଗୁପଚୁପ୍ ନେବ, ତାକୁ ମଝିରେ ଫଟେଇବ, ତା ଭିତରେ ଆଳୁ ଭର୍ତ୍ତି କରିବ, ତାପରେ ପାଣି ଭର୍ତ୍ତି କରିକି ଖାଇବ। ରିଙ୍କି ଆଗକୁ ଆସିଲେ, ସେ ଫାର୍ଷ୍ଟ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କଲେ। ରେଡି ତ? ଏଠି ଆମର ଆଳୁ ଅଛି, ଲଙ୍କା ଅଛି, ଏଠି ପାଣି, ଗୁପଚୁପ୍। ଷ୍ଟାର୍ଟ। ରୁହ।
ପୁରା ସିରିୟସ୍ ହେଇଯାଇଛି।
ରୁହ, ଷ୍ଟାର୍ଟ କରିବା, ହେଲା। ଦେଖିପାରୁଥିବେ, ମୋ ପାଖରେ ଏବେ ଟାଇମର ରେଡି। ରିଙ୍କି ପୁରା ହସି ହସି ଗଡ଼ିଗଲେନି। କାହିଁକି ହସୁଛ? ସୋ ଆସନ୍ତୁ, ଭିଡ଼ିଓଟାକୁ ଏବେ ଷ୍ଟାର୍ଟ କରିବା। ମୁଁ ଷ୍ଟାର୍ଟ କଲି, ତମେ ରେଡି ତ?
ରୁହ ରୁହ ଟିକେ।
ରିଙ୍କି, are you ready? ରୁହ, ମୁଁ ଏବେ ଷ୍ଟାର୍ଟ କରିବି, ହେଲା। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ମୋ ହାତରେ ଏବେ ଟାଇମର୍ ଅଛି। ଏବେ ଷ୍ଟାର୍ଟ କଲେ ଗୋଟେ ମିନିଟ୍ ଟାଇମ୍ ହେଲା। ଗୋଟେ ମିନିଟ୍ରେ ତୁମେ କେତେଟା ଗୁପଚୁପ୍ ଖାଇକି ସାରିପାରୁଛ, ତ ସେଇ ହିସାବରେ ମା ବି ଖାଇବେ। ଲାଷ୍ଟରେ ଆମେ ଦୁଇ ଜଣଙ୍କର କାଉଣ୍ଟ କରିବା, କିଏ ଅଧିକା ଗୁପଚୁପ୍ ଖାଇଲା। ଆଉ ଯିଏ ଅଧିକା ଗୁପଚୁପ୍ ଖାଇବ, ସମସ୍ତେ ତ ଏମିତି ଫ୍ୟାମିଲି ଯିବା ବାହାରକୁ ଖାଇବା ପାଇଁ, ଗୋଟେ ରେଷ୍ଟୁରାଣ୍ଟରେ ମୋ ତରଫରୁ ଗୋଟେ ଟ୍ରିଟ୍ ହେବ, ହେଲା।
ନା।
ଠିକ୍ ଅଛି। So Rinki, are you ready? ଠିକ୍ ଅଛି, ଏବେ ଷ୍ଟାର୍ଟ କରିବା। One, two, three, start. Quick, quick. So friends, ଆପଣ ଦେଖିପାରୁଥିବେ, ରିଙ୍କି ଏବେ ପୁରା ଦ୍ରୁତ ଗତିରେ ଚାଲିଛନ୍ତି। ଟାଇମର କେତେ ହେଲା? 13 ସେକେଣ୍ଡ ହେଲା, 14 ସେକେଣ୍ଡ। ଜଲ୍ଦି ଜଲ୍ଦି ଜଲ୍ଦି, ଏମିତି ହେବନି, ଧୀରେ ଧୀରେ ଖାଇଲେ ହେବନି। ୱାଓ, କମିଗଲା, କମିଗଲା। ଏବେ 31 ସେକେଣ୍ଡ ହେଲା। ଆପଣ ଦେଖିପାରୁଥିବେ, ଏବେ 31 ସେକେଣ୍ଡ। ପୁରା ଏଠି ଲାଇଭ୍ ଚାଲିଛି, ଏଠି ପୁରା ଲାଇଭ୍ ଟେଲିକାଷ୍ଟ ଚାଲିଛି। 41 ସେକେଣ୍ଡ। ସ୍ଲୋ ହେଉଛି ନା କ'ଣ? ଭଲ ଲାଗୁନି କି? ପାଗ ହେଇନି କି ଆଜି ଠିକ୍? 54 second, 54 second, 56 second, 57 second, 58, 59, 60, stop. ଗୋଟେ ମିନିଟ୍ ହେଇଗଲା, ଗୋଟେ ମିନିଟ୍ ହେଇଗଲା। ଏବେ ଷ୍ଟପ୍ କରିବା। ଫ୍ରେଣ୍ଡସ୍, ଆପଣ ଏଠି ଦେଖିପାରୁଥିବେ, ରିଙ୍କି କେତେ ଜୋରସେ ଖାଇଲେ ଗୁପଚୁପ। ବାବା, ମୋତେ ତୁମେ ଫାଷ୍ଟ ଟାଇମ୍ ମୋତେ ଲାଗିଲା ତୁମେ ଲାଷ୍ଟ ଟାଇମ୍ ସବୁଠାରୁ ଅଧିକା ଖାଇଲ।
ମା ଏବେ ଗଭୀର ଚିନ୍ତାରେ। ମୁଁ ମୁଁ କମ୍ପ୍ଲିଟ୍ କରିପାରିବି କି ନାହିଁ ସେଟା ମୁଁ ଗଣିଦେବି, ସେଟା ମୁଁ ଗଣିଦେବି।
ଚିନ୍ତାରେ ମାନେ ଇଏ କେତେଟା ଖାଇଲା ଗଣୁଛୁ?
କେତେଟା ଅଛି ସେଟା ଗଣା ପଡ଼ିଯିବ। ଆପଣ ଜାଣିପାରୁଥିବେ, ଏବେ ରିଙ୍କି ଖାଇ କମ୍ପ୍ଲିଟ୍ କରିସାରିଛନ୍ତି। ତାପରେ ଆମେ ଲାଷ୍ଟରେ କାଉଣ୍ଟ କରିବା କିଏ କେତେ କ'ଣ ଖାଇଲେ। ଏବେ ମାର ଟାଇମ୍। ମା ରେଡ଼ି ହେଲା? ଏଠି ଟାଇମର୍ ଅଛି, ଦେଖିଦେ। ଟାଇମ୍ 0ରେ ଅଛି। ଗୋଟେ ମିନିଟ୍ ଟାଇମ୍ ଦିଆହେଲା। ଗୋଟେ ମିନିଟ୍ର ତୁ କେତେଟା ଖାଇଛୁ ଖାଇବୁ, ଲାଷ୍ଟର କାଉଣ୍ଟ କରିବା କିଏ ୱିନର୍ ହେଲା। ହେଲା, 1, 2, 3, start. So friends, ଦେଖନ୍ତୁ, ମାଆଙ୍କର ଏବେ ଗାଡ଼ି ଦ୍ରୁତ ଗତିରେ ଚାଲିଛି।
ମା ମତେ ଆଜି ହରେଇକି ରହିବେ ଆଉ।
ଦେଖିବା ମା ତା ଛୁଆବେଳେ କେତେ ଗୁପଚୁପ ଖାଇଛି, ଏଇଠି ଜଣାପଡ଼ିବ। ସୋ ଫ୍ରେଣ୍ଡସ୍, ନିହାତି ଯଦି ଆପଣ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ନିହାତି ଗୋଟେ ଲାଇକ୍ କରନ୍ତୁ, ନିହାତି ଗୋଟେ କମେଣ୍ଟ କରନ୍ତୁ, ଶାଶୁ ବୋହୂ ଭିତରେ ଏ ମ୍ୟାଚ୍ଟି ଆଜି କିଏ ଜିତିବ। ସୋ ମା, ଏଠି ତୋର 25 ସେକେଣ୍ଡ ହେଇଗଲାନି, 26 ସେକେଣ୍ଡ ହେଇସାରିଲାନି, 27 ସେକେଣ୍ଡ, ଜଲ୍ଦି। ରିଙ୍କି, କ'ଣ ହେଇଛି?
ମା ଜିତିଯିବେ।
ମା, 40 ସେକେଣ୍ଡ ହେଲାନି, 41 ସେକେଣ୍ଡ, ଜଲ୍ଦି। ସୋ ଫ୍ରେଣ୍ଡସ୍, ଆପଣ ଏଠି ଦେଖିପାରୁଥିବେ, ଏଠି ଆମ ଟାଇମର ବି ଚାଲିଛି। ଏଠି ମା ପୁରା ଦ୍ରୁତ ଗତିରେ ଏବେ ଚଲେଇଛନ୍ତି ଖାଇବାର।
ସବୁ ଉଠେଇଦେଲେ ମା, ସବୁ ଉଠେଇଦେଲେ।
55 second, 56 second, 57 second, 58 second, 59, ଗୋଟେ ସେକେଣ୍ଡ, ଗୋଟେ। ସୋ ଫ୍ରେଣ୍ଡସ୍, ଆପଣ ଏଠି ଦେଖିପାରୁଥିବେ, ମାଙ୍କର ଗୋଟେ ସେକେଣ୍ଡ ହେଇଯାଇଛି। ମାର ଲାଷ୍ଟଟା ହବନି କାଉଣ୍ଟ ହେଲା, କାରଣ ସେ ଲାଷ୍ଟଟା ଖାଇଦେଲା। ଯେତିକି ଗୋଟେ କାଉଣ୍ଟ ହବ, ମାର ସେଇଠି ଗୋଟେ ମାଇନସ୍ ହେଇଯିବ। ତ ସେଟା ତତେ ତ ଦେଖ।
ମା ଗୋଟେ ଖାଲି।
ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ଦୁଇ ଜଣଙ୍କ ଭିତରେ ଏବେ କମ୍ପିଟିସନ୍ ଶେଷ ହେଇସାରିଛି। ଏବେ ଦେଖିବା ୱିନର ଟାଇମ୍। ଆଚ୍ଛା, ଏବେ ଏଠି ଗଣିବା। ଟୋଟାଲ୍ ଥିଲା ଆମର 18ଟା 18ଟା ଲେଖା ଗୁପଚୁପ୍। ସେଥିରୁ ପ୍ରାୟତଃ ସମସ୍ତେ ଭଲ ଖେଳିଛନ୍ତି। ଗୁପଚୁପ୍ ପୁରା ରିଙ୍କି ଛାଡ଼। ଏବେ ଗଣିବା। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା। ରିଙ୍କି, ତମେ ମାତ୍ର ଆଠଟା ଗୁପଚୁପ୍ ଖାଇଛ। ଏବେ ମା ଦେଖିବା କେତେଟା ଖାଇଛନ୍ତି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଅଠ
ମାଙ୍କର ବି ଗୋଟେ ଛଡ଼ା ଆଠଟା, ସମାନ ସମାନ।
ଆଠଟା। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା। ମାର ଆଠଟା ଥିଲା। ଆଚ୍ଛା, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା।
ମୋର ବି ଆଠଟା। ହଁ, ମୋର 10ଟା।
10ଟା, ମାର ହେଉଛି ଆଠଟା। ତ ତେଣୁ ଫାଇନାଲି ମା ଏଠି ଅଧିକା ଗୁପଚୁପ ଖାଇକି ସାରି ଦେଇଛନ୍ତି, କିନ୍ତୁ ରିଙ୍କି ଏଠି ଖାଇ ପାରୁନାହାନ୍ତି। ତେଣୁ ଆଜିକାର ୱିନର ହେଉଛନ୍ତି ଶାଶୁ ମା। ରିଙ୍କି, ଏଠି ଶାଶୁ ମାଙ୍କର ହାତଟି ଉପରୁ କର।
ଆଜିର ଗୁପଚୁପର ୱିନର ହଉଛନ୍ତି ମା। ମା ମତେ ପଛରେ ପକେଇକି ପୁରା ଜିତି ଯାଇଛନ୍ତି।
ଆକ୍ଚୁଆଲି ମୁଁ ଭାବୁଥିଲି ମୁଁ କମ୍ କମ୍ ଖାଇମି, ଇଏ ବେଶୀ ଖାଇବ। ମୋତେ ଭୋକ ଲାଗିଥିଲା, ସେଇପାଇଁ ମୁଁ ରାମ୍ପି ଦେଇଗଲି ହେଲା।
ମୁଁ ବି ଖାଇଲା ବେଳେ ଭାବିନି, ଯଦି ଏରକମ କମ୍ପିଟିସନ ଲାଗିବ ତାହେଲେ ଜୁଲୁ କ'ଣ ଖାଇବେ।
ସେଇଥିପାଇଁ ତମେ ଖାଇଲନି। ଠିକ୍ ଅଛି, ଠିକ୍ କରିଛ। ଫ୍ରେଣ୍ଡ, ସେଠି ହେଉଛି ଶାଶୁ ହେଉଛି ୱିନର ହେଇଛନ୍ତି, ବୋଉ ହାରି ହେଇଛନ୍ତି। ଆଉ ହାରିଛନ୍ତି ମାନେ ମାତ୍ର ତିନିଟା ଗୁପଚୁପରେ ସେ ହାରିଛନ୍ତି। ତିନିଟା କି ଚାରିଟା ନା କେତେଟା ଗୁପଚୁପ ହାରିଲ? ତିନିଟା, ଦୁଇଟାର, ଦୁଇଟା ଗୁପଚୁପରେ ଏଠି ରିଙ୍କି ହାରିଛନ୍ତି। କିନ୍ତୁ ତଥାପି କମ୍ପିଟିସନଟା ବହୁତ ଭଲ ଥିଲା, ଆମେ ବହୁତ ଏନ୍ଜୟ କଲୁ। ନିହାତି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ।
ତୁ କେଇଠି ଫାଙ୍କି ଯିବୁ? ତୁ ବି ରଖ, ଆମେ ଦେଖିବା ତୁ ବି ଗୋଟେ ମିନିଟରେ କେତେ ଖାଉଛୁ।
ଆଉ ମୁଁ ବି ଖାଇବି।
ଆମେ ଶାଶୁକୁ ଦେଖିବା, ହଁ।
ଠିକ୍ ଅଛି।
ତମେ ଆମ ଶାଶୁ ବୋହୂକୁ ଟପେଇ ପାରୁଛ କି ନାହିଁ ଆମେ ଦେଖିବା।
ଠିକ୍ ଅଛି, ମୁଁ ସବୁ ଖାଇଯିବି।
ଦେଖା, ଦେଖିବା କେତେଟା ଯାଉଛି ତୋର।
ଶାଶୁ ବୋହୂଙ୍କର କମ୍ପିଟିସନ୍ ସରିଲା। ମୁଁ ହେଉଛି କମ୍ପ୍ଲିମେଣ୍ଟାରୀ। ତେଣୁ ଯାହା କିଛି ବଳିଛି ସେମାନେ ଖାଲି ଦେଖିବା, ତୁ ବି ଟିକେ ଟ୍ରାଏ କର, ଦେଖିବା ତୁ କେତେଟା ସାରି ପାରୁଛୁ, ଦେଖିବା ମୁଁ ଏବେ ସାରୁଛି କେତେଟା ସାରିପାରିବି। ଆଚ୍ଛା, ଠିକ୍ ଅଛି, ଷ୍ଟାର୍ଟ କର।
ବାପୁଟା ନ ଖାଉ।
ମୋ ପାଇଁ ଫ୍ରେଶ୍ ପାଣି ଆସୁଛି ଗୁପଚୁପର।
ଏଇଟା।
ତମେ ସେ ଦିଟା ଲଙ୍କା ବି ଖାଇକି ସାରିବ।
ମୁଁ ଲଙ୍କା ଖାଇଥାନ୍ତି, କିନ୍ତୁ ଟାଇମ୍ ଚାଲିଯାଇଥାନ୍ତା।
ମୁଁ ଦୁଃଖରେ ମ୍ରିୟମାଣ ହେଇ ପଡ଼ି ଭାଙ୍ଗି ପଡ଼ିଛି। ତମେ winner ହୁଅ।
ହେଲା।
ଏତେ ସ୍ଲୋ ଖାଉଛ?
ଖା ଖା ଖା, ଜିତ୍ ଜିତ୍ ଜିତ୍।
23, 24, 25, 26, 27, 28, 29, 30।
ପୁଅ ଛୁଆର ମାନେ ରହିବନି। ଲଙ୍କା। ଖା, ଖାଇପାରିବୁନି।
ଏ, ଲଙ୍କା ବି ଖାଉଛ?
40 ହେଇଗଲା।
51, 52, 53, 54, 55।
57।
57।
58।
58।
59।
59।
ଚାଲ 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 ଚାଲ।
ଥିଲା କେତେଟା? 15ଟା।
ହଁ।
ତା ମୁଁ 10ଟା ଖାଇଛି।
ମା, 10ଟା ଖାଇଦେଲ?
ହଁ।
ଏ ଆଜିକାର ୱିନର ହେଉଛି ମୁଁ।
ତାହେଲେ ତମେ ରେଷ୍ଟୁରାଣ୍ଟ
ନିହାତି ଚ୍ୟାନେଲଟା ସବସ୍କ୍ରାଇବ କରନ୍ତୁ, କମେଣ୍ଟ ନିହାତି କରନ୍ତୁ।
ଆଉ ତମେ ତାହେଲେ ରେଷ୍ଟୁରାଣ୍ଟରେ ଖାଇବା ପାଇଁ ଦବନି ଆଉ, ତମେ ତ ୱିନର ହେଇଗଲ।
ତମେ ଯାଅ। ସୋ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓ ସରିଲା। ତ ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ନିହାତି ଗୋଟେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଲାଷ୍ଟରେ ରିଙ୍କି ସବୁ ସଫା କରୁଛନ୍ତି।
କଣ କରିମି, ହାରିଯାଇଛି ଆଉ ସବୁଠୁ କମ୍ ଖାଇଛି।
କିନ୍ତୁ ବ୍ୟାକଗ୍ରାଉଣ୍ଡରେ ତମେ ସବୁଠାରୁ ଅଧିକା ଖାଉଛ।
ଖାଲି ତ ଆଳୁ ଅଛି।
ହଁ? ପୁରା ସଫା କରିଦେଇଛ।
ଆଳୁ ଆଉ ଖଟା ପାଣି।
ଖଟା ପାଣି ଦେଖେ, ପିଅ ପିଅ। କେମିତି ଲାଗେ?
ବଢିଆ ଅଛି।
ବଢ଼ିଆ ହେଇଛି। କମ୍ପିଟିସନ୍ ତ ହେଇସାରିଲାନି, ଆପଣଙ୍କୁ ବହୁତ ମଜା ଲାଗିଲା। କିନ୍ତୁ କମ୍ପିଟିସନ୍ ପରର ପରିସ୍ଥିତି ଦେଖନ୍ତୁ। ଏଠି ଦେଖନ୍ତୁ, ପରିସ୍ଥିତି କେବେ ସାମ୍ନା କରୁଛନ୍ତି ବ୍ରେଭ୍ ଗାର୍ଲ ରିଙ୍କି।
ହାରିଥିବାରୁ ସବୁ ବାସନ ମୁଁ ମାଜିବି।